ଅନିତା ବେହେରା, WCD ଡିପାର୍ଟମେଣ୍ଟରେ ଜବ୍ କରୁଛି। ତ ଦେଖନ୍ତୁ, ପ୍ରଥମେ ମୁଁ କହିବାକୁ ଚାହୁଁଛି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅଛି। ଯେଉଁ ଦୀପାବଳି ଭେଟି କହୁଛନ୍ତି, ଏଇଟା ଦୀପାବଳି ଭେଟି ସହିତ ଆମର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ ମଧ୍ୟ ଆମକୁ ଏଇଟା ଭେଟି ପରିକା ଲାଗୁଛି। କାରଣ ଆମେ ଭାବିଥିଲୁ ଯେ ଦୀପାବଳି ବେଳକୁ ଆମର ଏଇ ଉଚ୍ଛେଦଟା ଘୋଷଣା କରାଯିବ, କିନ୍ତୁ ଏ ଐତିହାସିକ ଘୋଷଣା କାଲି କ୍ୟାବିନେଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଯାହାକି ପୁରା ଐତିହାସିକ ଏକ ଇତିହାସ ସୃଷ୍ଟି କରିବ ଓଡ଼ିଶା ରାଜ୍ୟରେ। କାରଣ ଦେଖନ୍ତୁ, ଓଡ଼ିଶା ରାଜ୍ୟରେ ଯେତେବେଳେ ଆମର 2013ରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲା, ସେତେବେଳେ ଆଣିଥିଲେ ଏ ପ୍ରଥାକୁ। କିନ୍ତୁ ଏବେ ଦେଖନ୍ତୁ, ଏବେ ଯେତେବେଳେ ଆମର ଫାଇନାନ୍ସିଆଲ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କାଲି କହିଛନ୍ତି ଯେ ଯେତେ ମୁଁ ଚାହୁଁନି ମୋର କେହି ବି ମୋର ପୁଅ ଝିଅମାନେ କେବେ ବି ଏଠି ନିରାଶ ହୁଅନ୍ତୁ। ବହୁତ ଆପଣ ଦେଖୁଥିବେ, ବହୁତ ଜଣ ଜବ୍ ପାଇଲା ପରେ ମଧ୍ୟ କଣ୍ଟ୍ରାକ୍ଚୁଆଲ ଜବ୍ ବୋଲିକି ଛାଡ଼ି ଦେଉଥିଲେ ଏବଂ ବହୁତ ଯୁବପିଢ଼ିମାନେ ମଧ୍ୟ କଣ୍ଟ୍ରାକ୍ଚୁଆଲ ଜବ୍ ବୋଲିକି ସେମାନେ ଚାହୁଁନଥିଲେ ଏ ଜବ୍ କରିବାକୁ। ଇଭେନ୍ if ଆମର ବହୁତ ଜଣ ମାନେ ଇଭେନ୍ ହେଲ୍ଥ ଡିପାର୍ଟମେଣ୍ଟ ହେଉ, ଯେଉଁ ଯେଉଁ ସବୁ ମେନ୍ ଡିପାର୍ଟମେଣ୍ଟ ରହିଲା, ସେଠି ମଧ୍ୟ ପିଲାମାନେ ଚାକିରି ଛାଡ଼ି ଦେଉଥିଲେ, କାରଣ କଣ୍ଟ୍ରାକ୍ଚୁଆଲ ଜବ୍ ଥିଲା। କିନ୍ତୁ ସମ୍ପୂର୍ଣ୍ଣ ଭାବେ କାଲିଠାରୁ ଉଚ୍ଛେଦ ହେଲା ଓଡ଼ିଶା ରାଜ୍ୟରେ ଏବଂ ମୁଁ ସେଥିପାଇଁ କି 70,000 କର୍ମଚାରୀ ଏବଂ ତାଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ସହିତ ତାଙ୍କର ଆଜି ଆମର ପୁରୀରେ ପ୍ରୋଗ୍ରାମ ରହିଛି, ପୁରୀ ଯିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଦୀପଦାନ କରିକି ତାଙ୍କର ଦୀର୍ଘାୟୁ କାମନା କରିବୁ।